ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଡକ୍ଟର ଆଗ ହଣା ଖାଇଲେ ତାପରେ ମେଡିକାଲ ବନ୍ଦ ହବ।
କଣ ପଇସା ପାଇଁ ହସ୍ପିଟାଲ ଖୋଲା ଯାଇଛି କୁହନ୍ତୁ ତ? ମୁଁ ଏ କାମ ପାରିବିନି। କାହିଁକି ମଣିଷର ଜୀବନଟା ନେଲେ?
ଡାକ୍ତରଖାନା ପରିସରରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। କଟକ ଜିଲ୍ଲା ନିଆଳି ଥାନା ଅଧୀନ ନୂଆଗାଁ ସ୍ଥିତ ଘରୋଇ କ୍ଲିନିକ୍ ଶ୍ରୀ ସାଇ ହସ୍ପିଟାଲ ପରିସରରେ ରଣକ୍ଷେତ୍ର ପାଲଟିଛି। ସୂଚନା ମୁତାବକ, ଚିକିତ୍ସାରେ ଅବହେଳା ପାଇଁ ଜଣେ ମହିଳାଙ୍କ ମୃତ୍ୟୁ ନେଇ ଉକ୍ତ ଘରୋଇ ହସ୍ପିଟାଲ ନିକଟରେ ଥିବା ଅଳିଆ ଆବର୍ଜନା କୁଣ୍ଡରେ ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଅଳିଆ ଆବର୍ଜନା କୁଣ୍ଡ ପାଖାପାଖି ଡିଜି ଥିବାରୁ ନିଆଁରେ ଜଳି ଯାଇଥିଲା। ହସ୍ପିଟାଲ ସମ୍ମୁଖରେ ମୃତଦେହ ରଖି ହୋହାଲ୍ଲା କରିଥିଲେ ଉତ୍ତ୍ୟକ୍ତ ଲୋକେ। ଖବର ପାଇ ନିଆଳି ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ନିଆଁକୁ ଆୟତ୍ତ କରିଥିଲେ। ପରେ ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଥିଲେ। ଦୀର୍ଘ 5 ଘଣ୍ଟା ରାସ୍ତା ଅବରୋଧ ପରେ ଘଟଣାସ୍ଥଳରେ ଅଧିକାରୀମାନେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ତେବେ ଘରୋଇ କ୍ଲିନିକ୍ ଶ୍ରୀ ସାଇ ହସ୍ପିଟାଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
କାମଟା କରିପାରିବେନି, ହାତ ମାରିବେନି। କାହିଁକି ପ୍ରାଇଭେଟ ହସ୍ପିଟାଲ ଖୋଲିଛନ୍ତି? ଫ୍ରେସର ମାନଙ୍କୁ, ଫ୍ରେସର ଡକ୍ଟର କାହିଁକି ଡାକୁଛନ୍ତି? ସେ ପିଲା ଏବେ 2 ବର୍ଷ ହେଲା ସର୍ଜରୀ ପାଠ ଏବେ କମ୍ପ୍ଲିଟ୍ କରିନି। ସେ ଡକ୍ଟର ତାକୁ ଆଣିକି ଅପରେସନରେ ପୁରେଇଛନ୍ତି। ଏଇଟା ସାଇ ହସ୍ପିଟାଲ। ଏମିତି କରୁଛନ୍ତି। ଦାବି ଆମେ
ଦାବି
ଆମର ମେଡିକାଲ ବନ୍ଦ।
ବନ୍ଦ ହବ, ବନ୍ଦ ହବ। ପିଲାର ପିଲା କେମିତି ରହିବ? ତାର ଭରଣ ପୋଷଣ କେମିତି? ଶ୍ୱଶୁର କ୍ୟାନ୍ସର ପେସେଣ୍ଟ, କିଏ ସେ ପାଳିବ ସେ ପିଲାକୁ? କିଏ ସେ ଆଡପ୍ଟ କରିବ? ଆଗ କୁହନ୍ତୁ, ପିଲାକୁ କିଏ ସେ ଆଡପ୍ଟ କରିବ? ମତେ ଏ କୋଶ୍ଚିନ୍ର ଆନ୍ସର ଦେଲେ। ପିଲାକୁ କିଏ ସେ ଆଡପ୍ଟ କରିବ, ମତେ ଆଗ କୁହନ୍ତୁ, ତାପରେ ଯାହା ହବ।
କେତେ ମାସର ପିଲା?
ଏବେ ତାକୁ ମା ଛେଉଣ୍ଡ କାହିଁକି କଲେ ସେ ପିଲାକୁ? ତାଙ୍କର କଣ ସନ୍ତାନ ନାହିଁ? ଖାଇବ କେବଳ ପଇସା ପାଇଁ ହସ୍ପିଟାଲ ଖୋଲା ଯାଇଛି କୁହନ୍ତୁ ତ? ମୁଁ ଏ କାମ ପାରିବିନି। କାହିଁକି ମଣିଷର ଜୀବନଟା ନେଲେ? କାହିଁକି ତା ପରିବାରଟା ଛିନଛତ୍ର ହେଇଗଲା? ଗୋଟେ ସ୍ୱାମୀ ଠାରୁ ସ୍ତ୍ରୀ ଗଲା, ଶାଶୁ ଶ୍ୱଶୁର ଠାରୁ ବୋହୂ ଗଲା, ଗୋଟେ ବାପ ଠାରୁ ତା ଝିଅ ଗଲା, ଗୋଟେ ଭାଇଠୁ ଭଉଣୀ ଗଲା। ଆପଣ କୁହନ୍ତୁ ତ, ଏଇ ନ୍ୟାୟ?
ମା ମରି ଯାଇଥିଲା, ବାପ ଥିଲା, ପୁଅ କେତେ କଷ୍ଟରେ ବଞ୍ଚିଥିଲା। ତମେ କିଛି ଆମକୁ ମିଡିଆ ଦରକାର ନାହିଁ। ତାକୁ ତଦନ୍ତ କର, ଡକ୍ଟରକୁ ବାହାର କର। ଡକ୍ଟର କାହିଁକି ଏମିତି କରୁଛି, ତାକୁ ଆଗ ଆମେ ଆଣିବୁ, ତାପରେ ଯୋଉ କଥା। ଡକ୍ଟର ଆଗ ହଣା ଖାଇଲେ ତାପରେ ମେଡିକାଲ ବନ୍ଦ ହବ। ଡକ୍ଟର ଥିବା ପର୍ଯ୍ୟନ୍ତ ମେଡିକାଲ ବନ୍ଦ ହବନି। ତମେ ଆଗ ତାକୁ ବାହାର କର। ମିଡିଆ ଆମର କିଛି ଦରକାର ନାହିଁ, ଆମ ଆଗର ଡକ୍ଟର ଦରକାର।
କଣ ହେଲା ଅସୁବିଧା?
ଅପରେସନ ତ ଅଧା କରିକି ଛାଡ଼ିଦେଲେ, ମାରିଦେଲେ ତାକୁ। ଆଉ କଣ କଲେ କଣ? ଲାଷ୍ଟ ତମ ଆଗରେ ଅଛି, ତମେ ଆଉ କଣ ଆମକୁ ପଚାରୁଛ କହିବ? ଲାଷ୍ଟ ଆଗରେ ଅଛି, ଆମେ କଣ ଆଉ ଧୈର୍ଯ୍ୟ ଅଛି ଆମର କହିଲେ? ଆଉ କିଛି ଆମେ କହିବୁ? ଲାଷ୍ଟକୁ ଦେଖ।
ତହସିଲଦାର ନିଆଳି ଅଛି। ନାଇଁ, ଆଜି ତ ଯେଉଁ ଦୁଃଖଦ ଘଟଣା ହେଇଛି, ତା ପାଇଁ ଯାହା ବି ଲୋକମାନେ ଆମର ଗ୍ରିଭାନ୍ସ ଦେଇଛନ୍ତି, ତାର ଆମେ ଆଇନ ଅନୁଯାୟୀ ତଦନ୍ତ କରିବୁ। ପୋଷ୍ଟମର୍ଟମର ରିପୋର୍ଟ ବି ଅନୁସାରେ ଆମେ ଆକ୍ସନ୍ ନିଶ୍ଚିତ ରୂପରେ ନେବୁ। ପ୍ରପର ଇନକ୍ୱାରି ସିଡିଏମ୍ଙ୍କ ଦ୍ୱାରା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରକାର ଚେଷ୍ଟା କରାଇବୁ। ଯେତେ ଜଲ୍ଦି ଏସ୍ପି ସାର୍ ବି ଯେମିତି ଏଇଠି କହିଲେ, ଯେତେ ଜଲ୍ଦି ଆମେ ଅଦର ଉପାୟ ବି ଆମେ ଯାହା ବି କରିପାରିବୁ, ତାକୁ ବି ଆମେ ମୁଁ ସିଡିଏମ୍ଓ ସାର୍ଙ୍କ ଦ୍ୱାରା ଗୋଟେ ପ୍ରପର ମେଡ଼ିକାଲ ଇନକ୍ୱାରି କରିବା ପାଇଁ ଚେଷ୍ଟା କରିବି।
ନାଇଁ, ନାଇଁ, ପୋଲିସ ଅଛନ୍ତି।
ଆଉ ଚେଷ୍ଟା କରିବି ସେ ଇନକ୍ୱାରି ରେଜଲ୍ଟ ଯେତେ ଜଲ୍ଦି କରି ତା ଯେତିକି ଆଇନ ଅନୁଯାୟୀ ଯେତିକି ଦଣ୍ଡ ସେ ଲୋକ ପାଇପାରିବ, ତା ପାଇଁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା ନଜର କେବେ ଆସିନି କେସ୍ ଉପରେ।
ନିଆଳି ଅଞ୍ଚଳ
ଯଦି ସେମିତି କିଛି କେସ୍ ହେଇଛି, ତାକୁ ବି ମୁଁ ତୁରନ୍ତ ରୂପେ ଫଲୋ ଅପ୍ କରିବି। ତା ବିଷୟରେ ସମ୍ୟକ ଧାରଣା ଆପଣମାନେ ମୋତେ ଦେଇପାରିଲେ ମୁଁ ନିଶ୍ଚିତ ରୂପେ
ଯୋଉ ନିଆଳି
ସେମିତି କିଛି ଅଭିଯୋଗ ତ ଏପର୍ଯ୍ୟନ୍ତ ମୋ ପାଖରେ ମିଳିନାହିଁ। ମୁଁ ତ ଜାଣିନି ଶେଷ 8 ମାସ ଭିତରେ ଯେ ଏମିତି କୌଣସି ଅଭିଯୋଗ ମୋ ପାଖରେ ଆସିବାରେ। ଯଦି ସେମିତି କିଛି ଅଭିଯୋଗ ଅଛି, ମୁଁ ନିଶ୍ଚିତ ରୂପେ ତାର ତଦନ୍ତ କରିବା ପାଇଁ ମୁଁ ଚେଷ୍ଟା କରିବି।
ନାଇଁ, ବେଆଇନ ଯୋଉ ନିଆଳି ନିଆଳି ଅଞ୍ଚଳରେ ଯୋଉ
ବର୍ଷ ସେଇଟା ଗୋଟେ ମେଡିକାଲ ଟିମ୍ କରାଯାଏ, ଭେରିଫାଏ କରାଯାଏ। ଯଦି ଏବେ ବି ସେମିତି କିଛି ଅଭିଯୋଗ ଅଛି, ତାର ବି ଭେରିଫାଏ ପ୍ରତିବର୍ଷ, ମୋର ଯାହା ମନେ ପଡୁଛି, ଏପ୍ରିଲ ମାସରୁ ଆମେ ଗୋଟେ ମନ୍ଥରୁ ଆରମ୍ଭ, ଗୋଟେ ବର୍ଷିକ ଗୋଟେ ବର୍ଷ ଆରମ୍ଭ ହେଲେ ଆମେ ତାର ଗୋଟେ ଚେକିଂ ଆରମ୍ଭ କରୁ। ପ୍ରତିବର୍ଷ କରୁ, ଏଇ ବର୍ଷ ମଧ୍ୟ କରିବୁ। ଆପଣମାନଙ୍କୁ ବି ତାର ରିପୋର୍ଟ ଆମେ ଦେଇପାରିବୁ ଆପଣ ମାଗିଲେ।
ନିଆଳିରୁ ଜ୍ୟୋତି ପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।